ଚର୍ଚ୍ଚାରେ ଆସିଲା ଗଂଜେଇ ଚୋରା ଚାଲାଣ। ପୋଲିସଠାରୁ ଆହୁରି ଚତୁର ହେବାରେ ଲାଗିଛନ୍ତି ଗଂଜେଇ ମାଫିଆ। କେତେବେଳେ ଦାମୀ କାର୍ ତ କେତେବେଳେ ଦୁଇ ଚକିଆ ଯାନରେ ଚାଲାଣ ହେଉଛି ଗଂଜେଇ। ପୋଲିସକୁ ଚକମା ଦେଇ ଚାଲିଯିବାରେ ବିଭିନ୍ନ ପ୍ରକାର ସୂତ୍ର ଖୋଜିବାରେ ବ୍ୟସ୍ତ ରୁହନ୍ତି ସବୁଜ ଜହର ମାଫିଆ। ଚୋରା ଚାଲାଣ ଗଂଜେଇ ବେପାରରେ ବହୁତ କମ୍ ଜଣ ସକ୍ଷମ ହୁଅନ୍ତି ତ ଅଧିକ ଜଣ ପୋଲିସ ହାବୁଡ଼ରେ ପଡ଼ିଥାନ୍ତି। ଗତକାଲି ଏକ ସ୍କୁଟିରେ ତିନୋଟି ବସ୍ତାରେ 25 କେଜି ଓଜନର ଗଂଜେଇ ନେଇ ଜୟପୁର ଅଭିମୁଖେ ଯିବା ସମୟରେ ବାଲିମେଳା ପୋଲିସ ହାତରେ ଧରାପଡ଼ିଛି ରାଜସ୍ଥାନର ବେପାରୀ ଜିତେନ୍ଦ୍ର ସିଂ। ଆଜି ତାକୁ କୋର୍ଟ ଚାଲାଣ କରିଛି ବାଲିମେଳା ପୋଲିସ। ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।